ତ କୃଷ୍ଣଚୂଡ଼ା ଗଛ ଜଗା ହେଇଛେ, ଲିମ୍ ଗଛ ଜଗା ହେଇଛେ, ବଢ଼ିଆ ଲାଗ୍ସି ଭାଇ ଇ ଜାଗାକେ ଆସିଲେ। ତ ଇ ଜାଗାରେ ବହୁତଟେ ପିଲା, ଆମର ଲୋକାଲ ପିଲାମାନେ, ଆମର ପାଖ ଆଖର ପିଲାମାନେ ଏନେ ଆଲବମ୍ ବି ସୁଟିଂ କରସନ୍। ପ୍ଲସ୍ ଇ ଗାଏ ତାର ମାନେ ଗୁଟେ ଦିନେ 22 ଲିଟର ଗୁରସ୍ ଦେସି ହେଲା। ଇଟା ମାନେ ଫେର୍ ଧୁଆ ଛାଡ଼ଲା, ମାନେ ବେଶୀ ଦିନ ହେଇଗଲାନ କାଏଁ ଯେ? ଜହ ଦିନ ହେଲାନ। So hello everyone, most welcome back to my another vlog. ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ଆମେ ବଢ଼ିଆ ଅଛୁ। ତ ହଁ ଭାଇ, ଆଜି ଆମେ ଯାଉଛୁ ବ୍ଲଗ୍ ବନାବାର୍ ଲାଗି। ବ୍ଲଗ୍ ବନାବାର୍ ଲାଗି ତ ଜାନିଥିବ, ବ୍ଲଗ୍ ଭିତରେ ଫେର୍ ଆଉ ଥରେ ବ୍ଲଗ୍ ବନାମୁ ବୋଇଲେ କାଣା ହେଇଛି କି ଯେନ୍ ମୁଇଁ ଗୋଟେ କମ୍ୟୁନିଟି ପୋଷ୍ଟ ନାଇଁ ଦେଲି କି ମୋର୍ Q&A video ଆସ୍ବା ବୋଲିକରି, ସେଟା ଏତେ ଦିନ ତକ୍ ଭାଇ ମୁଇଁ ମାନେ ଭିଡ଼ିଓ ସୁଟ୍ କରି ନାଇଁ ପାରୁଥାଇ, ଟିକେ ଟାଇମ୍ ନାଇଁ ହଉଥାଇ। ମାନେ ଆଜି ଗୋଟେ କାମ ବନ୍ଦ କରିକରି ଏଇଟା ଫେର୍ ଯାଉଛୁ ଗୋଟେ ଜାଗାକେ, ଗୋଟେ ଭଲ୍ ଜାଗାକେ ଯାଏସୁଁ ବୋଲୁଛେଁ ବୋଲ ତ, ଗୋଟେ ଆଉଟଡୋର୍କେ। ଆଉ ଘରେ ବନାଲେ ଟିକେ ମଜା ନାଇଁ ଲାଗେ ବୋଲୁଛୁଁ। ଆଉ ଇ ବ୍ଲଗ୍ଟା ତାର୍ ମାନେ ଆସବାର୍ ଆଗରୁ ଆମର Q&A video ଆସିଯିବା। Q&A video ଦେଖବାର୍ ପରେ ଇ ବ୍ଲଗ୍ଟା ଫେର୍ ଅପଲୋଡ଼ ହେବା। ତ ଆମର ଗାଁରେ ଗୋଟେ ଅରବାନ୍ ଅଛେ ହେଲା, ଯେନେ କି ପୁରା ଗଛ୍ ମାନେ ଅଛେ, ଭଲ୍ ଲାଗ୍ସି ସେ ଜାଗାଟା ବୋଲ ତ, ମାହୋଲଟା ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଆମେ ଯାଉଛୁଁ ସେନ୍କେ। ତ ଆମେ ଯାଉଛୁ ଆମର ରାଇଡର ରାହୁଲ ଦାଦା ସାଙ୍ଗେ। ଆଉ ବେଶୀ ଟାଇମ୍ ନାଇଁ ଲାଗିବ, ଅଧା ଘଣ୍ଟା ଘଣ୍ଟେ ଲାଗ୍ବା। ଚାଲ ଦାଦା, ଚାଲ ଯିମା, ଚାଲ।
କାଇଁ ଯାଉଛ ଭାଇ?
ବ୍ଲଗ୍ ବନାବାର୍ ଲାଗି ଯାଉଛୁଁ ତ।
କେନିକେ?
ଅରବାନ୍ ଯିବ କି?
ନାଇଁ ଯାଇପାର ଭାଇ। ନାଇଁ, ଭାତ ଖାଇବା ତୁମେ ତ ଖାଇଲନ।
ତ କେନ୍ତା ସେ ହୋ, କେନ୍କି ଗୋଟେ ଗଲା ବେଲକେ ମା ଅଟକଉଥିସ, ଡିଷ୍ଟର୍ବ କରୁଥିସ।
ପେଟ୍ ତ ଜଣା ପଡୁଛି ଖାଇଲନ ବୋଲିକରି।
ଆମେ ଭାଇ ସକାଲୁ ସକାଲୁ ବାସି ମାନି ପଡ଼ସି ଆମରଟା, ଜାନିଛ କି? ଆଜି କାମ ନାଇଁ କରି ମାଲିକ?
କାମ ନାଇଁ କରୁ
ହଁ, ଏଟା ତୁମେ କାଇଁ ଯାଇଥିଲ? ହେଁ? ତୁମେ କାଇଁ ଯାଇଥିଲ? ତ ଫାଇନାଲି ଆମେ ଆମର୍ ଗାଁର ଅରବାନ୍କେ ପହଞ୍ଚି ଗଲୁ। ଆଉ ଦେଖିପାରୁଥିବ କେନ୍ତା ଗଛ୍ ମାନେ ଜଗା ହେଇଛେ ବୋଲ ତ, କୃଷ୍ଣଚୂଡ଼ା ଗଛ ଜଗା ହେଇଛେ, ଲିମ୍ ଗଛ ଜଗା ହେଇଛେ, ବଢ଼ିଆ ଲାଗ୍ସି ଭାଇ ଇ ଜାଗାକେ ଆସିଲେ। ଦେଖ ପୁରା ସାଇଜ୍ ସାଇଜ୍ ଲାଇନ୍ ଲାଇନ୍ ହିସାବେ ଗଛ୍ ମାନେ ଜଗା ହେଇଛେ। ତ ଇ ଜାଗାରେ ବହୁତଟେ ପିଲା, ଆମର ଲୋକାଲ ପିଲାମାନେ, ଆମର ପାଖ ଆଖର ପିଲାମାନେ ଏନେ ଆଲବମ୍ ବି ସୁଟିଂ କରସନ୍, ପ୍ଲସ୍ ରିଲ୍ ବନାସନ୍, ଜାଣା ଇଚ୍ଛା ଲାଗ୍ସି ତାଣା କରସନ୍। ଆଉ ଜାଣା ଇଚ୍ଛା ଲାଗ୍ସି ତାଣା କରସନ୍ ବୋଲେ ନେଗେଟିଭ୍ ନାଇଁ ବୁଝବ, ମାନେ ଜଷ୍ଟ ଆଏସନ୍, ମଜା ମସ୍ତି କରସନ୍, ଖାନା ପିନା କରସନ୍, ପାର୍ଟି ବି ଚାଲସି ଇ ଜାଗାରେ ନା ବୋ। ଆଉ ଇ ସାଇଡ଼୍ରେ ଅଛେ ଆମର ଗାଁର ଜଙ୍ଗଲ, ଇ ସାଇଡ଼୍ରେ। ଆଉ ଏଇଟା ଯାଉଛୁ ଗୋଟେ ବ୍ରିଜ୍ ଟାଇପ୍ର ଅଛେ, ସେ ଜାଗାରେ ଟିକେ ଭଲ୍ ଲାଗ୍ସି ତ। ତ ସେ ଭିତରେ ଯାଉଛୁ, ଆମର ବାଇକ୍ ପାର୍କ କରିଦେଇଛୁ ସେ ସାଇଡ଼୍, ଆର୍ ଆମେ ଯାଉଛୁ ଇ ବାଟେ ମୁସଲଉଛୁ, ଗୋଟେ ରାସ୍ତାଟେ ଭରଉଛୁ। କୃଷ୍ଣଚୂଡ଼ା ଗଛ ମାନକୁ ମାନେ ନୂଆ ନୂଆ ଏଟା ପତର ମାନେ ପାଲି ଯିବାରେ ଗୋଟେ ମସ୍ତ ଦିଶୁଛେ। ତ ମୁଇଁ ଇ ଜାଗାର କଥା କହୁଥିଲି, ଆଉ ଦେଖ ଜାଗା କେନ୍ତା ମସ୍ତ ଅଛି। ଇହାଦେ ଖରା ମାସ ହଉଛେ ନା ଭାଇ, ପାଏନ୍ ପୁନା କେନ୍ସି ଆଡ଼େ ନାଇନ, ଇ ସାଇଡ଼୍ରେ ବି ପାଏନ୍ ନାଇଁ ଆବାର୍ କି ଇ ସାଇଡ଼୍ରେ ପାଏନ୍ ନାଇଁ ଆବାର୍ ବୋଲେ ତ, ଆରୁ ପତର ମାନେ ଏଟା ନୂଆ ନୂଆ ପାଲୁଛେ ବୋଇଲେ ହେତେ ଟିକେ ଭଲ୍ ନାଇଁ ଦିଶବାର୍। ତାହେଲେ ଯେତେବେଲେ ପତର ପୁରା ପାଲିସି ଆଉ ଯେତେବେଲେ ତାର୍ ମାନେ ସବୁଆଡ଼େ ଶାଗୁଆ ଦିଶସି, ତାପରେ ଇ ଜାଗାରେ ପାଏନ୍ ଆଉଥିସି ନାଇଁ, ଆମର ବର୍ଷା ମାସ, ଯେତେବେଲେ ବର୍ଷା ମାସ ଷ୍ଟାର୍ଟିଂ ହେସି, ହେ ଟାଇମ୍ରେ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଗାଁର ପ୍ରାୟ ପିଲାମାନେ ଇ ଜାଗାକେ ଟାଇମ୍ ପାସ୍ ବୋଲେ ବୁଲାବୁଲି କରି ଆସନ୍, ବଢ଼ିଆ ଲାଗ୍ସି ନ, ବଏସନ୍, ରିଲ୍ ବନାସନ୍। ମୋର୍ ଆଇଡ଼ିଆରେ ବି ବହୁତଟେ ଇ ଜାଗାର ରିଲ୍ ମାନେ ଥିବା, ମୋର୍ ଭାଇମାନେ ରିଲ୍ ବନେଇଛନ୍ ଇ ଜାଗାର ଏକା। ତ ଏଇଠାନେ ଆମର Q&A video start କର୍ମା। ଆଉ ତ ଏଇଟା ହଉଛି ମୋର୍ ଷ୍ଟାଣ୍ଡ, ଯେନ୍ଟା କି 6-7 ମାସ ଆଗରୁ ଘିନିଥିଲି ଗଲ ତ, କିଛି କାମରେ ନାଇଁ ଆସବାର ଭାଇ, କେଭେ ୟୁଜ୍ ନାଇଁ କରବାର, ବୁଝିଲ ନା, ପକେଇ ଦେଇଥିସି। ବଢ଼ିଆ ଷ୍ଟାଣ୍ଡ ଭାଇ ବୋଲ ତ, ବନେ ଷ୍ଟ୍ରଙ୍ଗ ଅଛି। ଦେଖ କେତେ ହାଇଟ୍ ଅଛି ଯେ, ଏତ୍କି ହାଇଟ୍ର ବି କାମ ନାଇଁ ନ ବୋଲ ତ, ଟିକେ ସର୍ଟ କରବାର ପଡ଼ବା। ତ ନେକ୍ସଟ କମେଣ୍ଟ କରିଛନ୍ ଆମର ଫିରୋଜ ଭୋସାଗର ବୋଲି ଜଣେ ଭାଇ କମେଣ୍ଟ କରିଛନ୍। ଆଉ ସେ ଭାଇ କହିଛନ୍, ଦାଦା ତୁମର ସବୁ ବ୍ଲଗ୍ ଦେଖସି ମୁଇଁ, ଲଭ୍ you ଦାଦା। ଦାଦା ତୁମେ ଆଉ ସସ୍ମିତା ବହେନ ବହୁତ ଫ୍ରେଣ୍ଡଲି ରହେସ, ସେଟା ଦେଖିକରି ମତେ ବି ବହୁତ ସୋର୍ ଲାଗ୍ସି ମୋର୍ ଦିଦିକେ। ମୋର୍ ଦିଦି ଆଉ ମୁଇଁ ବି ହେନ୍ତା ଫ୍ରେଣ୍ଡଲି ଥିଲୁ। ଆଉ ଭଗବାନ ସବୁଦିନ ଏନ୍ତା ଭାଇ ବହେନର ପ୍ୟାର ଦେଉଥାଉ। ଆଉ ମୋର୍ କ୍ୱେଶ୍ଚନ୍ ଏଇଟା ଏ କି ତୁମେ ଲାଇଫ୍ରେ କେଁ ଷ୍ଟ୍ରଗଲ୍ କରିଛ ଯେ ଟିକେ କହେବ ପ୍ଲିଜ୍। ତ ଫାର୍ଷ୍ଟ ଲଭ୍ you brother Firoz ଭାଇ, ଆଉ ମୋର୍ ବ୍ଲଗ୍ ଦେଖବାର୍ ଲାଗି ବି, ଆଉ ଆମର୍ ଭାଇ ବହେନର ପ୍ୟାରକେ ବୁଝବାର୍ ଲାଗି ବି। ତ ଷ୍ଟ୍ରଗଲ୍ର କଥା ତ ଭାଇ ଜଷ୍ଟ ଟିକେ ଆଗରୁ କହିଲି, ଆଉ ଜଣେ ଭାଇ ବି ସେ କଥା କହି। ତ କାଣା କହିଲେ ଅଛେ ଗାଇସ୍, ଯେନ୍ ଅରବାନ୍କେ ନେଇ ଯାଇଥିଲୁ ଆଜ୍ଞା, ସେନେ ଭିଡ଼ିଓ ଅଧା ତିଆ ସୁଟ୍ କରିଥିଲୁ ନ ବୋଲ ତ, କାଣା ହେଲା କି ମାନେ କ୍ୟାମେରାଟା ଖରାରେ ରହିଗଲା, ତ ଗରମ ହେଇକରି ପୁରା ସୁଇଚ୍ ଅଫ୍ ହେଇଗଲା। ଆଉ ଏତେ ଗରମ ଥିଲା, ଏତେ ଗରମ ଥିଲା, ନାଇଁ କହନ ରେ ଭାଇ, ଗାଲେ ଛିଏଇଥିଲେ ପୁରା ଫୁଲା ପଡ଼ିଯିବା, ହେତ୍କି ଗରମ ଥିଲା। ତ ଏଇଟା ଆମେ ଆମର୍ ଗାଁର ବୃନ୍ଦାବନ ଭିତରେ ଯାଉଛୁ, ଏନେ ମାନେ ଗଛ ମାନେ ଅଛେ ତ, ଗଛ ତଲେ ଟିକେ ଛାଁ ରହେବା, ତ ବଢ଼ିଆ ହେବା ଭଳିଆ ଲାଗୁଛେ। ଚାଲ ଭିତରେ ଯାଇକରି ଭିଡ଼ିଓ ସୁଟ୍ କର୍ମା। ଆଉ ଏନେ ଯେ ବରଗଛରେ ବହୁତ ପତର ମାନେ ପଡ଼ିଯାଇଛେ, ବହୁତ ପତର ପଡ଼ିଯାଇଛେ।
ସେଆଡ଼େ ଆମ୍ ଗଛ ମାନେ ଅଛେ, ସେ ସାଇଡ଼୍ ଯାଇକି ଭିଡ଼ିଓ ବନାମା। ଆଉ ଇ ବରଗଛ ଯେନ୍ ନାଇଁ ଅଛେ ଭାଇ, ଇ ବରଗଛକେ ଅଲସୁଆ ବରଗଛ ବି କହେସନ୍ ଆଉ ପାନିଦିଆ ବରଗଛ ବି କହେସନ୍ ହେଲା। ଇ ବରଗଛରେ ଯେତେବେଲେ ପତ୍ର ମାନେ ପାଲି ଯାଏସି ନାଇଁ ବହୁତ ଥଣ୍ଡା ଲାଗ୍ସି। ଆମର୍ ସିଲାଟି ଭଣ୍ଡାର ଇଆଡ଼ୁ ଯେତିକି ବି ଗାଁ ନାଇଁ ଅଛେ ଆଜ୍ଞା, ସମସ୍ତେ ଆସିଲେ ପହେଲା ଅଧା ଅଧା ଘଣ୍ଟା ଇନେ ବଏସନ୍, ତାପରେ ଯାଇ ଯାଏସନ୍ ହେଲା, ନହେଲେ ନାଇଁ ଯାନ୍। ଆଉ ହେଥିର୍ଲାଗି ଇ ବରଗଛକେ ଅଲସୁଆ ବରଗଛ ବୋଲସନ୍। ଇ ବରଗଛ ନେ କିଏ ଯଦି 5 ମିନିଟ୍ ବସଲେ ବେଲେ ସେମାନେ ଶୁଇ ପଡ଼ସନ୍, ହେଥିର୍ଲାଗି ଇ ବରଗଛକେ ଅଲସୁଆ ବରଗଛ ବୋଲି ବି କହେସନ୍। ତ ଇଆଡ଼େ ଛାଁ ମାନେ ଅଛେ, ଏଠାନେ ଗୋଟେ କେନେ ଗୋଟେ ଷ୍ଟାର୍ଟ କରିଦମା। ଆଉ ଦେଖ ଆମର ଗାଁ ବୃନ୍ଦାବନରେ କେନ୍ତା ଦିଶୁଛେ ଭିତରେ ଯେ, ବହୁତ ବଢ଼ିଆ ଅଛି ବୋଲ। ତ କାଣା କହିଲେ ଅଛି, ଏଠାନେ ବି ଆମେ ସୁଟ୍ କରି ନାଇଁ ପାରିଲୁ, ଆଉ କ୍ୟାମେରାରେ ବି ଚାର୍ଜ ସରିଗଲାନ, ବହୁତ କମ୍ ଚାର୍ଜ ଅଛି। ଯଦି ଟୋଟାଲ୍ ଭିଡ଼ିଓ ସୁଟ୍ କରମୁ ବୋଲେ ଅଫ୍ ହେଇଯିବା, ଅଧାରେ ରହିଯିବା। ଆଉ ଇନେ ବି ମାନେ ଟିକେ କେଚେର ଖାଚେର ହେଲେ ବୋଲେ ହେଥିର୍ ଲାଗି ଯାଏସୁଁ ଘରକେ ପଲାମୁ। ଆଉ ଘରେ ଏକା ସୁଟ୍ କରବାକେ ପଡ଼ବା ଏନ୍ତା ଲାଗୁଛେ, ନହେଲେ ସନ୍ଧ୍ୟାରେ ଫେର୍ ଥରେ ଇନକେ ଆସବାକେ ପଡ଼ୁଛେ। ତ ଚାଲ ଆଉ ଘରକେ। ତ ଗାଇସ୍, ଫାଇନାଲି ଇହାଦେ ଯାଇକରି ଆମର Q&A video ହୋ ସୁଟିଂ ସରିଲା, ଏଡ଼ିଟିଂ ସରିଲା, ଇହାଦେ ପ୍ରୋସେସିଂ ହଉଛେ। ଆଉ କାଣା କହିଲେ ଅଛେ ଭାଇ, ବହୁତ ମେହନତ କରବାକେ ପଡ଼ଲା ଆଜି ଗୋଟେ ଦିନ। କାହିଁକି ବୋଲେ ଆଜି ସକାଳୁ ଯାଇଥିଲି ଆମର ଗାଁ ଅରବାନକେ, ସେନେ Q&A video ବନାବାର୍ ଲାଗି, ସେନେ ନାଇଁ ହେଇପାରିଲା। ଫେର୍ ଗୁଟେ ହେନେ ଦୁଇ ତିନିଟା ଚେଞ୍ଜ ହେଇଛେ, ସେନେ ନାଇଁ ହେଇପାରିଲା ବିଲକୁଲ। ତାପରେ ତାର ଆଗର ଦିନ ରାତି ସାରା ତାର ମାନେ Q&A video ବନାଲି, କେନ୍ତି ଡିଲେଟ୍ ହେଇଗଲା ଯେ କିଏ ଜାନେ। ତ ଫେର୍ ଘାଇ ଇହାଦେ ମୋତେ ମାନେ 2:30 ବଜେକେ ଟିକେ ଭଲ ଲାଗୁଥାଏ ବୋଲେ ଶୋଇ ପଡ଼ଲି ବୋଲେ 2:30 ବଜେ ଫେର୍ ଉଠଲି, 2:30 ବଜେନୁ ଫେର୍ ତାର ମାନେ 4-5 ବଜେ ତକ୍ ଇହାଦେ ତାର ମାନେ ସୁଟ୍ କରିକିରି ଏଡ଼ିଟିଂ କଲି, ଇହାଦେ ଏକ୍ସପୋର୍ଟ ହଉଛି କ୍ୟାପକଟ୍ରେ। ଆଉ ଇହାଦେ ଯେତେବେଳେ ଏକ୍ସପୋର୍ଟ ହେଇସାରବା ତାପରେ ଫେର୍ ଭିଡ଼ିଓ ଅପଲୋଡ଼ କରମି। ଆଉ ଜାଣିଥିବ ଏଇଟା ଦିନାଦୁ ହେଲା ସବୁବେଲେ 5:30 ବଜେ ମୋର ଭିଡ଼ିଓ ଆସୁଥିଲା, ବାକି ଆଜି 5:30 ବଜେ ନାଇଁ ଆସିନ। ଯେନ୍ତା କଲେ ବି 6:30 7 ବଜେ ତକ୍ ଆମର Q&A video ଆସବା ଏନ୍ତା ଲାଗୁଛେ। ତ ଚାଲ, ଆମର ଗାଁରେ ଗୋଟେ ଇଟା ଭାଟିଟେ ମାନେ ଚଉତୁଛନ୍, ତ ଇଟା ଭାଟି କେନ୍ତା ଚଉତିସନ୍ ଯେ ଚାଲ ଦେଖମା ଚାଲ। ଆଉ 2-4 ଦିନ ଭିତରେ ଭୁଜି ହେବା ବୋଲ, ତ ଭୁଜି ହେବା ପୋଡ଼ାବେ, ତ କେନ୍ତା କେନ୍ତା ଚଉତିସନ୍ ଚାଲ ଦେଖାମି ଚାଲ ତମକୁ। ତାର ଆଗରୁ ଦେଖ ଛୁଆମାନେ କେନ୍ତା ଖେଲୁଛନ୍ ଯେ, ଆମେ ବି ଏନ୍ତା ସାନ ସାନ ଥିଲା ଲାଗି ବହୁତ ଖେଲୁଥିଲୁ। ତ ଦେଖିପାରୁଥିବ ଏଇଟା ହଉଛି ଆମର ଗାଁର ପାଖର, ଆମର ପଡ଼ାର ପାଖର ଇଟା ଭାଟି ଥିଲା ହୋ, ଯେନ୍ଟାକି ବର୍ଷା ଲାଗି ଏନ୍ତା ଚଉତିଛନ୍, ନହେଲେ ଏନ୍ତା ନାଇଁ ଚଉତା ହୁଏ ବୋଲେ ତ ମାନେ ଗୋଟେ ଅଲଗା ଟାଇପ୍ର ଡିଜାଇନ୍ କରି ଗୋଟେ ସେନ୍ତା ଚଉତିସନ୍, ଯେନ୍ଥିଲାଗି ଜଲ୍ଦି ଜଲ୍ଦି ଶୁଖ୍ସି। ବାକି ବର୍ଷା ବହୁତ ହେଲା, ବହୁତ କଷ୍ଟେ ମଷ୍ଟେ କରି ତାର୍ ମାନେ ଇଟା ମାନଙ୍କୁ ବଞ୍ଚାବାର ହେଇଛେ। ବର୍ଷା ବର୍ଷିଲେ ଭାଇ ପୁରା ମାଲିକମାନଙ୍କର ପୁରା କ୍ଷତି ହେଇଯାଏସି ହେଲା। କେତେ କଷ୍ଟେ ମଷ୍ଟେ ତାର୍ ମାନେ ଜରି ଢାପି ଢୁପା କରି ଇଟା ମାନଙ୍କୁ ବଞ୍ଚାବାର ହେଇଛେ। ଭାଗ୍ୟ ଭଲ୍ ମାନେ କିଛି ନାଇଁ ହେଇ ଭାଇ, ଆଉ ନହେଲେ ବହୁତ କ୍ଷତି ହେଇଯାଏସି ମାଲିକମାନଙ୍କର, ପୁରା ବାଧି ଯିବା ହେଲା। ଯେତ୍କି ଟଙ୍କା କମେଇ ନାଇଁ ପାର ତାନୁ ବହୁତ କ୍ଷତି ହେଇଯିବାର। ହେଟା ଦେଖ କେତେଟା ଇଟା ମାନେ ଇଟା ପୁଡ଼ି ଯାଇଛେ ଏନ୍ତା ଲାଗୁଛି, କ୍ଷତି ହେଇଯାଇଛେ ବହୁତଟେ ଫିର୍ ବି। ଆଉ ହେଟା ଏତ୍କିଟା ଇଟା ଅଛି। ଆର୍ ଇଟା ଦେଖ, ଇଟା ଚୋତା ହଉଛି ତାର୍ ମାନେ, ଇଟା ତାର୍ ମାନେ 3-4 ଦିନ ଭିତରେ ଇଟା ତାର୍ ମାନେ ଇଟା ପୁଡ଼ାବେ ହେଲା। ଯେନ୍ ଦିନ ପୁଡ଼ାବେ ସେଦିନ କେନ୍ତା ହିସାବେ ପୁଡ଼ାସନ୍, ଯେନ୍ ଦିନ ମାନେ ଷ୍ଟାର୍ଟିଂ ନାଇଁ ଗଲେ ଆଜ୍ଞା ଚଉତିବାଟା, ସେଦିନ ଆସିକିରି ମୁଇଁ ଭିଡ଼ିଓ ବନାମି ବୋଲି ଭାବିଥିଲି, ବାକି ସେଦିନ ନାଇଁ ହେଇପାରିଲା। ଇମାନେ ଫେର୍ କାହିଁ ଆସିଲେ କି ଜାନେ, କାହିଁ ହେଲା ଡିଷ୍ଟର୍ବ କରବାଲେ ପଲେଇ ଆଇଲି। ତ ଏଇଟା ମାନେ ତାର୍ ମାନେ ଯେନ୍ ନାଇଁ ଆଉ ଅଛି କେଁ ସବୁ ଇଟା ଏଇନେ ଗୁଟେ ନେ ଗଦା ହେବା, ଆଉ ତାପରେ ହେଟାକେ ତାପରେ ପୁଡ଼ା ହେବା। ଆଉ ଇଟା ତାପରେ ଦେଖ ଅଧା ଶୁଖା ହେଇଛେ ଏଟା, ଛୁଆମାନେ କେନ୍ତା ଆଉଛନ୍ ଦେଖ। କାହିଁ ଆସିଲ, କାହିଁ ଆସିଲ? ଘରକେ ଯାଅ, ଯାଅ, ଘରକେ ଯାଅ, ଯାଅ। ମୁଇଁ ଦେଖ ଇଆଡ଼େ ଇଟା ଭାଟି ଆଡ଼େ ପଲେଇ ଆସିଲି ଯେ ଛୁଆମାନେ ମୋର୍ ସାଙ୍ଗେ ସାଙ୍ଗେ ପଲେଇ ଆଇଲେ ଉଷ ଦେଇକିରି ହେଲା ଭିଡ଼ିଓରେ ଆସ୍ମୁ ବୋଲିକରି। ହଁ, ନାଚ। ଏଇଟା ଡାକୁଛନ୍, ଡାକୁଛନ୍।
କ୍ୟାମେରାମ୍ୟାନ, ଫୋକସ୍ କର। ଲା, ଲା, ଲା।
ତ ଆମର କାକା ଘରେ ତାଙ୍କର ଗାଏ ଲାଗି କେନ୍ତା ଦାନା ବନଉଛନ୍ ଯେ ହେଲା। ଖାଲି ଗାଏ ରଖିଲେ ନାଇଁ ହୁଏ ଭାଇ, ଗାଏ ଲାଗି କେତେ ମେହନତ କରବାକେ ପଡ଼୍ସି। ଦେଖ କେତେ ଶାଗ, ମାନେ ଆମେ ଶାଗ କହେସୁଁ ଯେନ୍ଟାକି, ସେଟା ମାନେ ଗାଏ ଲାଗି ଦାନା ବନଉଛନ୍। ଏଇଟା ଡେଲି ଡେଲି ଏଇଟା କରବାକେ ପଡ଼୍ସି। ଆଉ ତାଙ୍କର ଗାଏ ମାନେ ଚାର୍ ପାଞ୍ଚ ପଟ, କେତେ ପଟ ଗାଏ ଅଛନ୍ କି?
ଚାର୍ ପଟ ଅଛି।
ଚାର୍ ପଟ ଗାଏ ଅଛନ୍। ଡେଲି ଡେଲି ତାର ମାନେ ପୁରା ଭଲ୍ ଘାସ ବି ଦେସନ୍, ଦାନା ବି ଦେସନ୍। ଆଉ ଲୋକ୍ ନାଇଁ କହେସନ୍ ଗାଏ ପଟେ ରଖିକି 2-4 ଏକର ଜମି ଚାଷ କରିଦେଲେ ପଟିଯିବା ବୋଲିକିରି, ସେତିକି ପଟି ନାଇଁ ଯାଏ ଭାଇ, ମେହନତ ବି କରବାକେ ପଡ଼୍ସି ନାଇଁ କାକା?
ହଁ।
କାଣା କାଣା କରସ ଟିକେ କହ ତ, ଗାଏ କେନ୍ତା କେନ୍ତା କରସ, କାଣା କାଣା?
ଗାଈମାନଙ୍କୁ ଆମକୁ ତାକୁ ଗୋଧା ପୋଧା କରା ପଡ଼୍ସି।
ହଁ।
ସକାଳୁ ଉଠିଲେ ତାଙ୍କର ଗୋବର ସଫା କରା ପଡ଼୍ସି।
ହଁ।
ଦୁଇ ନମ୍ବର କଥା ହେଲା ଘାସ କାଟିକି ଦେସୁଁ, ଦାନା ଦେସୁଁ, କୁଣା ଦେସୁଁ।
ହଁ। ହଁ। ମାନେ
କିନ୍ତୁ ଗୁରସ୍ ଲିଟର ବିକିଲା ବେଲାକେ 30 ଟଙ୍କା 32 ଟଙ୍କା ବିକିବ।
ହଉ, ଯେତ୍କି ମେହନତ କରୁଛୁ ନାଇଁ ପୋଷାବାର ବୋଲ, ଟିକେ ରେଟ୍ ବୋଲ।
ନା ପୋଷାବା।
ହଁ, ସୋସାଇଟି ମାନଙ୍କୁ ତ ବେଶୀ କମ୍, ଲୋକାଲରେ ବିକିବ ବୋଲେ ବେଶୀ ଲାଭ।
ସୋସାଇଟି ଲୋକାଲରେ ବିକିଲେ ଟିକେ ଅଛେ ପଇସା ପଛେ ହେସି, 40 ଟଙ୍କା ଖଣ୍ଡେ ହେସି।
ହୁଁ ହୁଁ
କିନ୍ତୁ ସୋସାଇଟିରେ ବିକିଲେ 30 ଟଙ୍କାରୁ ଉପରକେ ଯିବାର ନାହିଁ।
ହୁଁ। ବୋଲେ ଇହାଦେ ପଟେ ଗାଈ କେତେ ଟଙ୍କା ଖର୍ଚ୍ଚା ପଡୁଛି, କେତେ କେତେ ଲିଟର ଗୁରସ୍ ଦଉଛନ୍?
ଗୋଟେ ଗାଈ ଆମରଟା 22 ଲିଟର କ୍ଷୀର ଦେସି, ଆର୍ ଗୋଟେ ଗାଈ 18 ଲିଟର କ୍ଷୀର ଦେସି, ଆଉ ଗୋଟେ ଗାଈ 12 ଲିଟର କ୍ଷୀର ଦେସି।
ହୁଁ ହୁଁ ହୁଁ। ଗୋଟେ ଗୋଟେ ଦିନ ନାଇଁ?
ହଁ, ଗୋଟେ ଗୋଟେ ଦିନ।
ହଁ। ଫିର୍ ବି ଗୋଟେ ଦିନ ଟୋଟାଲ୍ ଗାଈମାନଙ୍କର କେତେ କ୍ଷୀର ହଉଛି?
ଟୋଟାଲ୍ ପରେ ଆମରଟା ହେଇଯାଏସି, ମୋରଟା 35-40 ଲିଟର କ୍ଷୀର ହେଇଯାଏସି।
ଦେଖ, ଗୋଟେ ଦିନେ 35-40 ଲିଟର କ୍ଷୀର ଦଉଛନ୍ ଗାଈ ମାନେ ହେଲା। ଆଉ ଦାନା ବି ହେନ୍ତା ହିସାବରେ ଦିଆହେସି ବୋଲେ ତ, ଖାଲି ଗୁରସ୍ ଦଉଛନ୍ ବୋଲେ ନାଇଁ ହୁଏ। ଦେଖୁ ତ ନାଇଁ, ଦାନା କେତେ ଟଙ୍କା ଖର୍ଚ୍ଚା ଯାଉଥିବ?
ନା, ଦାନା ବି ଦାନା ଆମେ ଗୋଟେ ଗାଈକେ 5 କିଲୋ ଦାନା ଦେସୁଁ।
5 କିଲୋ ଦାନା କେତେ ଟଙ୍କା ଖର୍ଚ୍ଚା ଯାଉଛି?
ହିସାବ କରିଦିଅ, 50 ଟଙ୍କା ଏଇ କେତେ 1200 ଲେଖାନ୍ ଦାନା ପ୍ୟାକେଟ୍ ବୋଇଲେ 50 କେଜି କେତେ ଟଙ୍କା ପଡ଼ୁଛି?
ହୁଁ।
25 ଟଙ୍କା ଖଣ୍ଡେ ପଡ଼ୁଛି କେଜିକା।
ହେନ୍ତା।
ହୁଁ।
ହଁ।
କେଜିକା 25 ଟଙ୍କା ପଡ଼ୁଛି।
25 ଟଙ୍କା ବୋଲେ 5 କେଜି ଦଉଛ ତ ଦିନକ ଫିର୍ ବି ହେନ୍ତା ତାମାନେ 250-300 ଟଙ୍କା ଦାନା ଯାଉଥିବ ନାଇଁ?
ହୁଁ। ହୁଁ। ହଁ।
ତାର ବାହାରେ ତୁମେ ଗୋଟେ ବେଲେ ଯେନ୍ତା ହେଲେ ଘାଣ୍ଟି ହଉଥିବ, ପ୍ଲସ୍ ତାପରେ ଦାନା ତ ଦଉଛ, ତାର ସାଙ୍ଗେ ଘାସ ଘୁସା ଏଟା ବି ଦଉଛ, ଏଥି ଫେର୍ ଟାଇମ୍ ଯାଉଥିବ।
ହୁଁ, ଘାସ ଦଉଛୁଁ, କୁଣା ଦେସୁଁ, ଦାନା ଦେସୁଁ।
ଏଇଟା ଘାସ ଚାଷ କରୁଛ କି କେନୁ କାଣା ଚାଷ କରାଯାଏ ନାଇଁ?
ନା, ଘାସ ଚାଷ କରାହେଇଛି। ଚାଷ କରାହେଇଛି।
ହଁ।
ଘାସ ଚାଷ କରାହେଇଛି।
ହୁଁ। ତାଙ୍କର ଗାଈ ମାନଙ୍କୁ ବି ଦେଖେଇ ଦଉଛେ। କେନ୍ଟା କି ତୁମର ଗାଈ?
ସେଟା
ଏଟା ସବୁ ଏଟା ତୁମର ଗାଈ ନାଇଁ? ଏଟା ଆମର ଦେଶୀ ଗାଈ କି ବିଦେଶୀ ଗାଈ ମାନେ ଏଟା? କାଁ କାଁ ଗାଈ ମାନେ ଏଟା?
ଗୋଟେ ଜର୍ସି ଅଛି, ଏଇଟା ଗୋଟେ ସାହିୱାଲଟେ ଅଛି, ସେଟା ଗୋଟେ ନିଲାମଟେ ଅଛି।
ହଁ। ଅଚିନ୍ତା ଖାଉଛନ୍ ଗାଈ ମାନେ।
ସେଟା ନିଲାମ।
କେନ୍ଟା କି ହେଟା?
ସେଟା ହଁ।
କେନ୍ ଗାଈ ବେଶୀ ଗୁରସ୍ ଦେସି?
ସେଟା
କେତେ କେତେ ଲିଟର ଦେସି?
22।
ଇ ଗାଈ ଦେଖି ପାରୁଥିବ, ଇ ଗାଈ ତାର ମାନେ ଗୋଟେ ଦିନେ 22 ଲିଟର ଗୁରସ୍ ଦେସି ହେଲା। ଇଟା ମାନେ ଫେର୍ ଧୁଆ ଛାଡ଼ଲା, ମାନେ ବେଶୀ ଦିନ ହେଇଗଲାନ ଗାଈ ଯେ ଯେଉଁ ଦିନ ହେଲାନ।
ହଁ, 7 ମାସ ହେଇଗଲା।
ଷ୍ଟାର୍ଟିଂରେ ତ ଆର୍ ବେଶୀ ଦଉଥିବ।
ଷ୍ଟାର୍ଟିଂ ହେଲା 22 ଲିଟର କ୍ଷୀର।
ଷ୍ଟାର୍ଟିଂରେ 22 ଲିଟର ଦଉଥିଲା, ଇହାଦେ ଟିକେ ଟିକେ କମଲାନ, ବୁଝିଲ କେଁ?
ଇହାଦେ 8 ଲିଟର
ଇହାଦେ 8 ଲିଟର ଖଣ୍ଡେ ଦଉଛେ।
ତାର ଦାମ ତ 7 ମାସ ହେଇଗଲା।
ଦାମୁରକେ 7 ମାସ ହେଇଗଲାନ, ଫିର୍ ବି 8 ଲିଟର ଦଉଛେ। ଏଟା ହଉଛେ କୁଣା, ଦାନା ବି ଅଛି କେଁ ଏଠି?
ଦାନା, କୁଣା ଆର୍ ନୁନ୍।
ନୁନ୍ ଦିଆଯାଇଛି ଏଇଟା ପଟେ ଗାଟା କି?
ପଟରେ ପଟେ ଯାଏ।
ପଟେ ଗାଟା ଏତ୍କି ଦେଖ ଲାଗ୍ସି, ଏତ୍କି କୁଣା ଲାଗ୍ସି, ନୁନ୍ ଲାଗ୍ସି, ପ୍ଲସ୍ ଥିର୍ ଆମର ଥିର୍ ବି ଲାଗ୍ସି। ଥିର୍ ସାଙ୍ଗେ ଆଉ ବି ଫଳମୂଳ କେନ୍ତା ଦଉଥିବେ ନା? ଆଉ କଟା ଛଡ଼ା ଫଳମୂଳ ବି ଦେସ କେଁ?
ହଁ। ହଁ, ସବୁ।
ଏଥିରେ ଆସେ ଦାନା ଆସେ, ଦାନା ଦେଲୁ ନା?
ହଁ। ହଁ, ଦାନା ଅଛି ଏଥିରେ। ଏଟା ଦାନା, ଏଟା ଗରମ ଥିରେ ବୁତରା ହେଇଯିବ ଗରମ ଥିରେ ଏଟା।
ଓହୋ। ହଁ।
ତ ଗାଈକୁ ଗରମ କ୍ଷୀର ଦିଆଯାଏ।
ଦେଖ, ଯେନ୍ ଗାଈମାନଙ୍କୁ କ୍ଷୀର ବି ଦିଆ ହଉଛି, ସେ ମାନେ କ୍ଷୀର ବୋଲୁଛେ, ଥିର୍ ଯେନ୍ ଦିଆ ହଉଛେ, ସେଟା ବି ଗରମ କରିକି ଦେବାର କଥା। ମୁଇଁ ତ ନାଇଁ ଏନ୍ତା ଜିନିଷ ବୋଲ ତ କାହିଁ ବୋଲେ ସେ ଯେନ୍ ସେନେ ଯେନ୍ କୀଟାଣୁ ମାନେ ଯାହା ନାଇଁ ବନି ଯାଉଥିବେ ଯେନ୍ ଗୋଟେ ଦିନ 2 ଦିନ ଯେନ୍ ରହିକରି ଧର କି ବୋଲେ ସେଟା ଗରମ କରିଦେଲେ କାଣା ହଉଛି, ସବୁ ମରି ଯାଉଛନ୍, ବୋଲେ ସେଟା ଫ୍ରେଶ୍ ହେଇଯାଉଛି ଫେର୍ ନୂଆ କରି। ବୋଲେ ଇହାଦେ ଗାଈମାନଙ୍କୁ ଦେଲେ ବି କିଛି ମାନେ ପ୍ରଭାବ ନାଇଁ ପଡ଼େ ଗାଈମାନଙ୍କର ଉପରେ। ଆଉ ଏଇଟା ହଉଛି ଗାଈ, ତାଙ୍କ ଲାଗି ଫ୍ୟାନ୍ର ବି ସୁବିଧା ଅଛି। ଦେଖ, ସବୁବେଳେ 24x7 fan ଚାଲୁଛି ରେ ଭାଇ ହେଲା। ଆମର ଘରେ ପଛେ ନାଇଁ ଚାଲେ, ବାକି ଗାଈମାନଙ୍କର ଗୁହାଳରେ ସବୁବେଳେ ଫ୍ୟାନ୍ ଚାଲୁଛି, ବୁଝିଲ କି? ଆଉ ଗାଈମାନଙ୍କୁ ବି ପୁରା ସୁଖେ ରଖବାର୍ ଭଳିଆ ରଖା ହେଇଛି ଭାଇ ହେଲା। ଖାଲି ଗାଈ ରଖିଦେଲେ ଆର୍ ଛାଡ଼ିଦେଲେ ମେଲା ନାଇଁ ହୁଏ, ପୁରା ଭଲସେ ରଖା ହେଇଛି, ବୁଝିଲ କି? ଗୋଟେ ପ୍ରକାର ଗୋରୁ ସେବା ବଲ, ବୁଝିଲ କି?